ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ମୋର ପ୍ରିୟ ସୁଧୀଜନ, ଆଜି ସ୍ୱୟଂ ଅଚ୍ୟୁତ ପଚାରୁଛନ୍ତି ନିରାକାରଙ୍କୁ, ପ୍ରଭୁ କହିଲ ନାମ ଜନ୍ମଭାବ, ମୋତେ ତା ବୁଝାଇ ନ ଦେବ। ଆଜ୍ଞା, ଯେଉଁ ନାମ, ସେ କେମିତି କ'ଣ ଜନ୍ମ ହେଲେ, କ'ଣ କେମିତି ନାମ ରହିଲା ଆପଣଙ୍କର, ସେ ବିଷୟରେ ମୋତେ ଟିକେ କୁହନ୍ତୁ। ସେ ବିଷୟରେ କ'ଣ କହୁଛନ୍ତି ଆଜ୍ଞା ସ୍ୱୟଂ ନିରାକାର, ଟିକେ ମନ ଧ୍ୟାନ ଦେଇ ଶୁଣିଲେ ବହୁତ ଜ୍ଞାନ ଅର୍ଜନ ହେବ ଆଜ୍ଞା। ନାମ ଯେ ଏକ କି ଅନେକ ପ୍ରକାଶ କରଇ ପୁରୁଷ। ନାମ ଯେ ଏକଇ ଅନେକ ପ୍ରକାଶ କରେ ପଦ୍ମମୁଖ। ଗୋବିନ୍ଦ ଗୋପାଳ ମୁରାରୀ ଶ୍ରୀବାସୁଦେବ ଦଇତାରୀ, କୃଷ୍ଣ କେଶବ ଜନାର୍ଦ୍ଦନ ଭୋଳାଏ ପତିତ ପାବନ, ଶ୍ରୀଜଗନ୍ନାଥ କମ୍ଭୁ ପାଣି ସାରଙ୍ଗଧର ଚିନ୍ତାମଣି। ଆଜ୍ଞା, ଏସବୁ ଯେଉଁ ନାମ କେମିତି ଦେଇଛନ୍ତି, କ'ଣ ପାଇଁ କିଏ ଦେଇଛି ଆଜ୍ଞା, ସେ ବିଷୟରେ ସେ କହୁଛନ୍ତି ଆଜ୍ଞା। ପଦ୍ମନୟନ ଅବିନାଶୀ କିମ୍ପା ବୋଲାଅ ଶୂନ୍ୟବାସୀ, ଶ୍ରୀନାଥ ଆରନ୍ତ ଭଞ୍ଜନ ନିରାକାର ତ ନିରଞ୍ଜନ। ଆଜ୍ଞା, ବିଷୟରେ ସେ କ'ଣ କହୁଛନ୍ତି ଆଗକୁ ଟିକେ ଶୁଣିବା ଆଜ୍ଞା। ବହୁତ ସୁନ୍ଦର ବିଷୟବସ୍ତୁ ଆଜ୍ଞା। ସେ କ'ଣ କହୁଛନ୍ତି ଆଜ୍ଞା? ଅରୂପାନନ୍ଦ ପୂର୍ଣ୍ଣ ବ୍ରହ୍ମ କାହିଁକି ହେଲା ଏତେ ନାମ, ସଂଶୟ ହୋଇଲା ମୋ ଚିତ୍ତେ, ପ୍ରକାଶ କରନ୍ତୁ ତା ମୋତେ। ଆଜ୍ଞା ଦେଖନ୍ତୁ, ଅଚ୍ୟୁତ ପଚାରୁଛନ୍ତି ଆଜ୍ଞା, ସ୍ୱୟଂ ସାୟଙ୍କାଳେ ବସି ନିରାକାରଙ୍କୁ ଧ୍ୟାନ କରି ପଚାରୁଛନ୍ତି, ଏତେ ନାମ ଆପଣଙ୍କର କ'ଣ ପାଇଁ ହେଲା, କିଏ ଦେଲେ ଏସବୁ ନାମ? ଏମନ୍ତ ଶୁଣି ନିରାକାର ବୋଲନ୍ତି, ଶୁଣରେ କୁମାର, ସେବସ୍ତ ସ୍ଥିର କରିଚିତ କହିବା ନାମର ଚରିତ, ଯେଣୁ ତୁ ବିଶ୍ୱାସୀ ଭକତ, ତେଣୁ କହିବା ନାମ ତତ୍ତ୍ୱ। ପ୍ରକୃତ ମୋର ନାମ ନାହିଁ, ଅନାମ ବ୍ରହ୍ମ ମୁଁ ବୋଲାଇ, ଅରୂପ ରୂପବନ୍ତ ହୋଇ ନାମ ସ୍ୱରୂପେ ଖେଳୁଥାଇ। ନାମଟି ସବୁଠାରେ ପୂର୍ଣ୍ଣ, ନାମ ନଥିବା ନାହିଁ ସ୍ଥାନ। ଆଜ୍ଞା, କେଡ଼େ ସୁନ୍ଦର କଥା ସେ କହୁଛନ୍ତି ଯେ ଅରୂପାନନ୍ଦ ମୁହିଁ ରୂପ ବ୍ରହ୍ମରେ ମୁଁ ଖେଳଇ, ତେଣୁ ସବୁଆଡ଼େ ମୋର ନାମ ରହିଛି। ନାମ ନଥିବା ନାହିଁ ସ୍ଥାନ। ଏ ସୃଷ୍ଟିରେ ଏମିତି ସ୍ଥାନ ନାହିଁ ଯିଏକି ଯାହାର ନାମ ନାହିଁ ଆଜ୍ଞା। ଏସବୁ ବହୁତ ଗୂଢ଼ ତତ୍ତ୍ୱ। ସେ ଆଗକୁ କ'ଣ କହୁଛନ୍ତି ଆଜ୍ଞା? ନାମଟି ସବୁଠାରେ ପୂର୍ଣ୍ଣ, ନାମ ନଥିବା ନାହିଁ ସ୍ଥାନ। ରାଉତି ସର୍ବଘଟେ ନାମ, ରା ଜାନକୀ ମୋ ରାମ। ଆଜ୍ଞା, ଯେଉଁ ରାମ ନାମ କହୁଛନ୍ତି ତାର ତାତ୍ତ୍ୱିକ ଅର୍ଥ ହେଉଛି ରାଟି ଜାନକୀ, ମଟି ରାମ ଆଜ୍ଞା। ଇଏ ବହୁତ ଭଲ ସନ୍ଧି କଥା ଆଜ୍ଞା। ନାମ ଛାଡ଼ିଦେଲେ ଦେହ ଗଲା, ଚକିତ ହୋଇଣ ରହିଲା, ପିଣ୍ଡକୁ କେହି ନ ଛୁଅନ୍ତି, ମୁର୍ଦାର ବୋଲିଣ କହନ୍ତି। ଆଜ୍ଞା, ଏହି ଯେଉଁ ରାମ ନାମ ଜପୁଛନ୍ତି, ଆମର ଏଇ ଯେଉଁ କହୁଛନ୍ତି ଜୀବାତ୍ମା ପରମାତ୍ମା ସହିତ ଅହଂ ପରମସ୍ମି ଅହଂ ବ୍ରହ୍ମସ୍ମି ଯାଉଛି ଆସୁଛି ଆଜ୍ଞା। ସେ ଯେଉଁ ତତ୍ତ୍ୱ, ସେ ଯେତେବେଳେ ଚାଲି ଯାଉଛି, ଏ ପିଣ୍ଡରୁ ଯେଉଁ ପ୍ରାଣ ଚାଲି ଯାଉଛି, ସେ ପିଣ୍ଡ ଆଉ ଫେରୁନି, ଆତ୍ମାଟି ଆଉ ଫେରୁନାହିଁ। ତେଣୁ ଏ ପିଣ୍ଡକୁ ମୁର୍ଦାର ବୋଲି ଲୋକ କହୁଛନ୍ତି। ସେ ଆଉ କ'ଣ କହୁଛନ୍ତି ଆଜ୍ଞା? ମୋ ନାମ ଅଚ୍ୟୁତ ଅନନ୍ତ, ମୋହର ନାହିଁ ଆଦି ଅନ୍ତ, ଅଶେଷ ପ୍ରକାରେ ମୋ ନାମ, ଧ୍ୟାଇଲେ ହୁଏ ପୂର୍ଣ୍ଣ କାମ। ଯେ ମୋତେ ଭାବେ ଯେଉଁପରି, ତା ଭାବେ ପ୍ରାପ୍ତ ସେହିପରି। ଯେ ମୋତେ ଆଜ୍ଞା ଯେଉଁପରି ଭାବେ, ମୁଁ ତାକୁ ପ୍ରାପ୍ତ ସେହିପରି ହୁଏ। ସେ ଆଉ କ'ଣ କହୁଛନ୍ତି ଆଜ୍ଞା? ବହୁତ ସୁନ୍ଦର ବିଷୟ। ମାତା ପିତାଙ୍କ ଯୁଗ୍ମ କାଳେ ଭାବ କରନ୍ତି ସୁଖ ବଳେ, ଭାବରୁ ହେଲି ମୁଁ ଜନ୍ମ, ତେଣୁ ଭାବଗ୍ରାହୀ ମୋ ନାମ। ତେଣୁ ତାଙ୍କୁ ଭାବଗ୍ରାହୀ ବୋଲି ଯାଇ କୁହାଯାଏ। ତେଣୁ ଏ ଭାବରୁ ସେ ଭାବଗ୍ରାହୀ ଜନ୍ମ ହେଲେ। ସେ ପୁଣି କ'ଣ କହୁଛନ୍ତି ଆଜ୍ଞା? କୃପାରେ ସିନ୍ଧୁ ଦେଲା ସ୍ଥାନ, ଏଣୁ ମୋ କୃପା ସିନ୍ଧୁ ନାମ।